ହାଇ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ଦ୍ୱିବେଦୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ LM Odia ପାଠଶାଳାକୁ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବ୍ୟାକରଣ ବହିର ଥିବା ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ପ୍ରଶ୍ନାବଳୀ 2ରେ ଥିବା ପ୍ରଶ୍ନର ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଆମେ 8ଟି ପ୍ରଶ୍ନର ଆଲୋଚନା କରିବା। ଠିକ୍ ଅଛି? ତ ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ସମସ୍ତେ ମୋ ଚ୍ୟାନେଲ୍ LM Odia ପାଠଶାଳାକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି? ତ ଆରମ୍ଭ କରିବା ତାହେଲେ ପିଲାମାନେ। ଆଜିର ପ୍ରଥମ ପ୍ରଶ୍ନ, ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ। ଉତ୍ତର ହେଉଛି, ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ବସେ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ବସେ। ଠିକ୍ ଅଛି? ତ ଆମେ ସମ୍ବୋଧନ ପଦକୁ ଆରମ୍ଭରେ ବି ରଖିପାରିବା, ନହେଲେ ଶେଷରେ ବି ରଖିପାରିବା। ତ ଉଦାହରଣ ଗୋଟେ ନେଲେ ବୁଝିପାରିବ। ଉଦାହରଣଟି ହେଉଛି, ହେ ଭଗବାନ ମୋତେ ରକ୍ଷା କର। ପିଲାମାନେ, ଏଠି ହେ ଭଗବାନ ସମ୍ବୋଧନ ପଦଟି ବାକ୍ୟର ଆରମ୍ଭରେ ଅଛି। ଆଉ ଗୋଟେ ଉଦାହରଣ ମୁଁ ନେଉଛି, ମୋତେ ଶକ୍ତି ଦିଅ ପ୍ରଭୁ। ଏହି ବାକ୍ୟରେ ପ୍ରଭୁ ହେଉଛି ସମ୍ବୋଧନ ପଦ, ଯାହା ବାକ୍ୟର ଶେଷରେ ଅଛି। ତେଣୁ ଆମେ ଜାଣିଲେ ଯେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବି ବସିପାରିବ, ଶେଷରେ ବି ବସିପାରିବ। ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ଉତ୍ତର ହେଉଛି, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସେ। ଠିକ୍ ଅଛି? ବାକ୍ୟରେ ନାହିଁ କ୍ରିୟାପଦ ପରେ ବସେ, ନ କ୍ରିୟାପଦ ପୂର୍ବରୁ ବସେ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ। ଉତ୍ତର ହେଉଛି, ବାକ୍ୟରେ ସମାପିକା କ୍ରିୟା ଶେଷରେ ବସେ। ବାକ୍ୟକୁ ଏହା ସମାପ୍ତ କରେ। ଠିକ୍ ଅଛି? ବାକ୍ୟକୁ ଏହା ସମାପ୍ତ କରେ, ତେଣୁ ଏହାକୁ ସମାପିକା କ୍ରିୟା ବୋଲି କୁହାଯାଏ। ଏହା ବାକ୍ୟର ଶେଷରେ ବସେ। ଉଦାହରଣ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। କରିଥିଲେ ହେଉଛି ଏଠି କ୍ରିୟାପଦ, ଯାହାକି ବାକ୍ୟର ଶେଷରେ ଅଛି। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରଖାଯାଏ? ଉତ୍ତର ହେଉଛି ପିଲାମାନେ, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧ ପଦଟି ସମ୍ବନ୍ଧିତ ପଦ ପୂର୍ବରୁ ବସେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟରେ କେଉଁଠାରେ ରଖାଯାଏ, ସଦୃଷ୍ଟାନ୍ତ ଲେଖ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ, ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ବାକ୍ୟାଂଶ ବସିପାରେ। ଠିକ୍ ଅଛି? ତ ଉଦାହରଣ ହେଉଛି, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତ କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ ହୋଇଛି, ଏହା ବାକ୍ୟର ଶେଷରେ ଅଛି। ଆଉ ଗୋଟେ ଉଦାହରଣ ଆମେ ନେଇପାରିବା, ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି ଉପରେ ପଦର ଗୁରୁତ୍ୱ ଆରୋପ ହୋଇଛି ଏବଂ ଏହା ବାକ୍ୟର ଆରମ୍ଭରେ ଅଛି। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ, ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। ବିଶେଷଣ ପଦଟି ବାକ୍ୟରେ କେଉଁଠାରେ ବସେ? ତ ଉତ୍ତର ହେଉଛି, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଠିକ୍ ଅଛି ପିଲାମାନେ? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବିଶେଷ୍ୟକୁ ଇଂରାଜୀରେ ଆମେ ନାଉନ୍ ବୋଲି କହୁଛେ। ବିଶେଷଣ ହେଉଛି ଆଡ଼ଜେକ୍ଟିଭ୍। ଇଂରାଜୀରେ ମଧ୍ୟ ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ରହିଥାଏ। ଠିକ୍ ସେମିତି ଓଡ଼ିଆ ବାକ୍ୟରେ ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ରହିଥାଏ, ଅର୍ଥାତ୍ ପ୍ରଥମେ ଆଡ଼ଜେକ୍ଟିଭ୍ ରୁହେ, ପରେ ନାଉନ୍ ରହେ।
ତ ଉଦାହରଣ, ଚତୁର ଲୋକ ସବୁଠି ଜିତନ୍ତି। ଏଠି ଲୋକ ହେଉଛି ବିଶେଷ୍ୟ ଆଉ ଚତୁର ହେଉଛି ବିଶେଷଣ ପଦ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ଉତ୍ତର ହେଉଛି, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ପଦ ବିଭକ୍ତିଯୁକ୍ତ ହୁଏ। ଆଉ ଥରେ କହି ରଖୁଛି, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଏହା ଥିଲା ପଦବିନ୍ୟାସ ବା ପ୍ରଶ୍ନାବଳୀ 2ର ପ୍ରଶ୍ନ ଉତ୍ତର। ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବ। ଠିକ୍ ଅଛି। ତ ସମସ୍ତ ପ୍ରଶ୍ନର ଆଲୋଚନା ତ ସରିଯାଇଛି। Bye bye.